ଦହିବରା ଖାଇବାକୁ ପଳେଇ ଆସିଛୁ। ଆକ୍ଚୁଆଲି ଦହିବରା ଖାଇବାକୁ ଏଇଥିପାଇଁ ଆସିଛୁ, କାହିଁକି ନା ଯାଇଥିଲୁ ଖାତା ସବୁ ଏକ୍ଜାମ୍ କପି ସବମିଟ୍ କରିବାକୁ ସ୍କୁଲ। ତ ଅବିକା ଜଷ୍ଟ ସରିଲା, ଆମେ ଯାଉଛୁ ଖାଇବୁ। ସକାଳୁ ଖାଇନୁ।
ଖାଇନୁ।
ଏବେ ଟିକେ ଗିଳି ଦିଉ, ତାପରେ କଥା ହେବୁ।
ଦହିବରା।
ଖାଇବୁ? ରଙ୍କ ଦହିବରା।
ରଙ୍କ ଦହିବରା।
ଦହିବରା ସରିବାକୁ ବସିଲାଣି।
ଦେବେ କେମିତି ଅଛନ୍ତି?
ଉଠିଲେ ସଡ଼କୁ।
ଓହୋ, ହେ, ଖାଲି ଖାଲି ଟାଇମ୍ରେ ଆମେ ଆସୁଛୁ। ଅଧା ସବୁ ଫିନିଶ ହେଇଗଲାଣି, ସବୁ ସରିଲାଣି ଆଇଟମ୍।
ଟାଇମ୍ କେତେଟା ହେଇଛି ଦେଖିଲୁ? 10:30 ବୋଧେ।
10:30 ହେଲାଣି। ଆଉ ଆମେ ଏନ୍ ଟାଇମ୍ ବେଳକୁ ଆସୁଛୁ, ଆମକୁ କ'ଣ ମିଳିବ?
ଯାହା ମିଳିବ ଖାଇବୁ।
ଯାହା ମିଳିବ ଖାଇବା, ଆଉ କ'ଣ କରିବା? କିଏ ଖାଇବ ଆସନ୍ତୁ। ବଂଶୀ ପକା ହଉଛି। ଏମାନେ ବଢ଼ିଆ ଦେଶୀ ମାଛ ରଖନ୍ତି, ସାଙ୍ଗେ ସାଙ୍ଗେ ପକେଇକି ଆଣିବେ, ଦେବେ। ନବୁ ଚୁନା ମାଛ, ତାଜା ମାଛ ନବ, ଖାଲି ଛୁଙ୍କିବ, ଖାଇବ।
ସେ ଧରିଛନ୍ତି କି ନା ଦେଖ, ପଚାରେ।
ଧରୁଥିବେ ନା ଆଉ।
ବଂଶୀ ତ ପକେଇଛନ୍ତି।
ଯିବାକୁ ପଡ଼ିବ।
ଏ କୋଉ ବାଟେ ଯିବା? କୋଉ ବାଟେ?
ମୁଁ ଆସିଛି।
ତୁ ଆସିଥିଲୁ?
ମୁଁ ନେଇଥିଲି ପୋହଳା ମାଛ, ପୁରା ଟିକି ଟିକି ପୋହଳା ମାଛ।
ଏବେ ମୁଁ ଗାଡ଼ି ଲକ୍ କରିନି।
ନା, ସେ ନୁହଁ, ସେ ଛଡ଼ା ପକାଇ ଜାଣ ଦେଖିବ।
ଚାଲ ଦେଖିବା।
ଦେବେ କି ନାହିଁ?
ଦେବେ। ମାଡ଼ି ଯାଉଛୁ କ'ଣ ଏବେ? କିଏ ଆବଡ଼ା ଖାବଡ଼ା ଏଇଠି କେମିତି ଯିବି? ଆଚ୍ଛା, ପଡ଼ି ପଡ଼ି ଯିବି। ହଁ, ମୁଁ ପଡ଼ିଯିବି।
ନା, ତୁ ପଡ଼ିବୁନି, ଆସ୍ତେ।
ତତେ ଆଉ ଗୋଟେ ବାଟ ଦେଖାଗଲାଣି? ଏଇଟା ମାଛ ଖାଇବାକୁ ଏଇଠି ଡେଇଁଛୁ।
ଦେଶୀ ମାଛ ହବ।
ଆବେ।
ସେମିତି ମାଛ ନୁହଁ।
ତୁ ବି ପଡ଼ିବୁ, ମୁଁ ବି ପଡ଼ିବି ସିଧା ପୋଖରୀରେ ଏଇଠି।
ତୁ ହିଲି ବିକଛୁ।
ପୋଖରୀ ତ ନୁହଁ, ଏଇଟା କ'ଣ ବିମାନ?
ମହାନଦୀରେ ଏଇଟା, ପୋଖରୀ ନୁହଁ। ଆସ୍ତେ ଆସ୍ତେ।
ଛି ଛି ଛି, ତୁ ଜାଣିନୁ କି ମୁଁ ହିଲ୍ ପିନ୍ଧେ? ଖାଲି ସ୍ଲିପର ମାଡ଼ିକି ଆସିଥାନ୍ତି।
ମୋ ସ୍ଲିପର।
ଦେ ଛାଡ଼େ, ମୁଁ ଏବେ ଯାଇପାରିବି। ହଁ, ଯାଇପାରିବି।
ମାଛ ହେଲାଣି, ପଚାରିବ।
ଯା ପଚାର। ଅଛି ମୁଁ କାଇ ମାଛ କାଇ?
ମାଛ କାଇଁ? ମାଛ ଧରିଲେଣି? ଆରମ୍ଭ ହେଇନି, ଆରମ୍ଭ।
ହେଇନି। ଏମାନେ କାହିଁ ଦୌଡ଼ୁଛନ୍ତି କିରେ ଉପରେ? ଟ୍ରେନ୍ ଆସିଲେନି, ଦୌଡ଼ିବେ।
କିଛି ନାହିଁ, ଚେପା ହେଇଯିବ।
ଓହୋ।
ଏଇଟା କୋଉ ଟ୍ରେନ୍ ପିଲାମାନେ କହିବ, କମେଣ୍ଟ ସେକ୍ସନରେ ଜଣେଇବ କୋଉ ଟ୍ରେନ୍ ଗଲା।
ଆଉ ଥରେ କହ, ଶୁଭିନଥିବ, ଟ୍ରେନ୍ ଯାଉଥିଲା ନା। କେଉଁ ଟ୍ରେନ୍ ଗଲା ସେ କହିଛି, କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ।
କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଆମେ ଏଠି ଆସିଛୁ, ଦେଖୁଛୁ ମାଛ କ'ଣ ତାକୁ ବନିଶୀ, କ'ଣ ବନିଶୀ କ'ଣ ପକଉଛନ୍ତି, ମାଛ ଧରା ହେଉଛି। ଆଉ ମୁଁ ଆସେ।
ଆସ, କ'ଣ ମାଛ ଧରିବାକୁ ଆସୁ?
ନାଇଁ, ନିଏ ଜଣେ ଭାଇନା ଥାନ୍ତି, ମୁଁ କି ମାଛ?
କୋପତା।
କୋପତା ନାଇଁ? ହଁ, କୋପତା ଗୋଟେ ଦେଖେଇ ଜାଲରେ ପଡ଼ିଛି। ଭଲ ମିଠା ମାଛ କହନ୍ତି ତ, ମୁଁ କହୁଛନ୍ତି, ହେଲେ ମୁଁ ଏତେ ଖାଇନି। ମୁଁ ପୋହଳା, କାଠି ପୋହଳା ପଡ଼େ, ମୁଁ ଖାଏ। ଚୁନା ମାଛ।
ଏଇଟା କ'ଣ? ପୋପତା?
କୋପତା, କୋପତା।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ।
ହେଇ ହେଇ, ଆଉ ଗୋଟେ।
ସେ ଧରିଛନ୍ତି ହାତରେ ନା? ତୋର ଆଜି କ'ଣ କିରେ?
ମେହେନ୍ଦି।
ମେହେନ୍ଦି ଇସି, ତାପରେ ହଳଦୀ।
ହଳଦୀ ନାହିଁ, ମୋ ହଳଦୀ ଯାଇକି ରବିବାର ଦିନ।
ରବିବାର ଦିନ।
ମେହେନ୍ଦି ଲଗେଇ ନା।
ଆଜି ଖାଲି ମେହେନ୍ଦି ଲଗେଇ ନାଚିବୁ? ଟିକେ ନାଚିକି ଦେଖେଇଲୁ ଟିକେ ଏଇଠି।
ମୁଁ ନାଚୁନି ତ।
ଆଉ?
ତମେ ନାଚିବ।
ମୁଁ ନାଚିବିନି। ନା।
ନା, ସେମିତି ହେଇପାରିବନି।
ତୁ ବଡ଼ ମିସ୍ ଇଣ୍ଡିଆ ଲଗିଦିଆ, ମିସ୍ ଇଣ୍ଡିଆ ନାଚିବୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ତ କାମ ଆଜି ବହୁତ ଅଛି, ସବୁକିଛି ତ ରେକର୍ଡ଼ କରି ଆପଣମାନଙ୍କୁ ଦେଖେଇ ହେବନି। ହାଲକା ଫୁଲକା ମୁଁ ଯାହା ପାରୁଛି ଆପଣମାନଙ୍କ ସହିତ ସେୟାର କରିପାରୁଛି, ସେୟାର କରିଦେଉଛି।
ତ ଆଜି ଅଛି ମୌସୁମୀ ର ମେହେନ୍ଦି ରସମ। ତ ମେହେନ୍ଦି ରସମ ମାନେ ତ ସମସ୍ତେ ଜାଣିଥିବେ, ସିଏ ଆଜି ମେହେନ୍ଦି ଫେହେନ୍ଦି ଲଗେଇବ, ତା ସାଙ୍ଗରେ ଆଉ ଦୁଇ ଚାରି ଜଣ ବି ଲଗେଇବେ, ମୁଁ ବି ଲଗେଇବି ବୋଧେ, ଦେଖେ, ମୁଡ୍ ଉପରେ ଡିପେଣ୍ଡ କରେ। ମୋର ତ ପେସେନ୍ସ ନାହିଁ ମେହେନ୍ଦି ଲଗେଇବାକୁ। ଦେଖିବା, ମୋତେ ତ ମେହେନ୍ଦି ମାନେ ଚିତ୍ର ବିଚିତ୍ର କରି ଆସେନି। ମୁଁ କେବଳ ଆପଣ ଜାଣିଥିବେ ଖାଲି ହାତରେ ଏମିତି ବୋଳି ଦିଏ ଟିକେ ଟିକେ, ସେ ବି ହାଲକା ହାଲକା ଅଛି, ଛାଡ଼ି ଆସିଲାଣି। ଆଉ ଏଇଠି ଦେଖିଦିଅନ୍ତୁ, ଇଏ ଗୋଟେ ଡ୍ରେସ୍ ଅଛି ମୋର, ଏଇଟା ପିନ୍ଧିବି ଆଜି ନା। ଦେଖି ଦେଖାଯାଉଛି, ଏଇଟା ପୁରା ଲଙ୍ଗ୍ ଅଛି, ପୁରା ଗାଉନ୍ ଭଳିଆ, ପୁରା ଉପରଠୁ ତଳ ପର୍ଯ୍ୟନ୍ତ ପୁରା ଗାଉନ୍ ଭଳିଆ ଅଛି। ଏଇଟା କେମିତି ଲାଗୁଛି ଦେଖିଦିଅନ୍ତୁ। ଯଦି ହେବ ମୁଁ ଏଇଟା ପିନ୍ଧିବି। ଯଦି ଏଇଟା ପିନ୍ଧିବି ତାହେଲେ ମୋତେ ଏଇଟା ଆଇରନ୍ ଦେବାକୁ ପଡ଼ିବ, ଆଇରନ୍ ନଦେଲେ ତ ହେବନି ନା। ଏଇଟା ପିନ୍ଧିବି। ଏଇଟା ବି ମୁଁ ଆଗରୁ ଦୁଇ ତିନି ଥର ଖଣ୍ଡେ ପିନ୍ଧି ସାରିଲିଣି। ସବୁ ଡ୍ରେସ୍ ଗୋଟେ ପିନ୍ଧିଛି, କିନ୍ତୁ ମୋତେ ତ ଏଇଟା ଟିକେ କମ୍ଫର୍ଟେବଲ୍ ଲାଗୁଛି, ଭାବୁଛି ଏଇଟା ପିନ୍ଧିବି। ସେଇଟା ବହୁତ ହେଭି ଲାଗୁଛି, ହେଭି ଡ୍ରେସ୍ ପିନ୍ଧିକିରି ମୁଁ ମେଣ୍ଟେନ୍ କରିପାରିବିନି। ଏଇଟାକୁ ଆଇରନ୍ ଦେଇଦେଉଛି, ଭାବୁଛି ଏଇଟା ପିନ୍ଧିବି। ଆଉ କମେଣ୍ଟରେ ଆପଣ ନିହାତି ଭାବରେ ଜଣେଇବେ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗୁଥିଲା, ସେଇଟା ନା ଏଇଟା। ଠିକ୍ ଅଛି, ତ ମୁଁ ଏବେ ଟିକେ ଜଲ୍ଦି ଜଲ୍ଦି ଏଇଟାକୁ ଆଇରନ୍ ଦେଇଦିଏ। ଆଉ ଏଇଟା ପ୍ୟାଣ୍ଟ ଅଛି ଆଉ ଓଢ଼ଣୀ ବି ଅଛି, ଦେଖେଇଦେବି ଓଢ଼ଣୀ। ଓଢ଼ଣୀ ପୁରା ସିମ୍ପଲ୍ ଅର୍ଗେଞ୍ଜା, ଓଢ଼ଣୀଟା ପୁରା ଅର୍ଗେଞ୍ଜା। ଏଇଟା ହେଉଛି ତାର ଦୁପଟ୍ଟା, ଏଇ ଡ୍ରେସ୍ର ଏଇଟା ହେଉଛି ଦୁପଟ୍ଟା, ଯେଉଁଟା ମୁଁ ଆଜି ଚୁଜ୍ କରିଛି ପିନ୍ଧିବି ବୋଲି। ହାଲକା ଫୁଲକା ହେଇଥିବ ଆଉ ଟିକେ ଗର୍ଜିୟସ୍ ଲାଗୁଥିବ, ହେଲା? ମାନିବନି ଏ କଲର୍? ନ ମାନିଲେ ନ ମାନୁ, ଏଇଟା ହିଁ ପିନ୍ଧିବା ଆଜି। ଆଇରନ୍ ଦେଇଦେଉଛି। ମୋତେ ଆଇରନ୍ ବି ଭଲ କରି ଆସେନି, ଦେଇ ଆସେନି, କାମ ଚଳେଇବା ପାଇଁ ଆଇରନ୍ ଦେଇଦେବା। जाने दे, जाने दे, जरा हवा आने दे। ଏଠି ଚାଲିଛି ହେୟାର ଷ୍ଟାଇଲ୍।
ମାରିବା ତାଠୁ ଭଲ ଏଇଟା ଲଗା।
ଭଲ ଲାଗିବନି ସେଇଟା ନାନୀ, ଏଇଟା କଣ ଭଲ ଲାଗିବ?
କାହିଁ ଦେଖା। ହଁ।
ମୋର କୁଇନି ଏ ସାଇଡ୍ରେ, ଏଇଠି ଯାତ୍ରା, ଏଇଠି କୁଇନି।
ତାହେଲେ
ଏଠି ଯାତ୍ରା, ଏଠି କୁଇନି।
ଚୁଟିଟା ରହିବ କେମିତି ବା?
ଆରେ ତୁ ସେ ଇଏ ପ୍ଲେନ୍ ଜେପି କ୍ଲିପ୍ ମାରୁନୁ।
ଜେପି କ୍ଲିପଟା ମୁଁ ଲଗାଉଛି, ପରେ ସେ ଯୋଉ ଆଣିଛି ଅଲଗା ଫୁଲ ସେଇଟା ଲଗେଇବି।
ମାନୁ, ଜେପି କ୍ଲିପ୍ କଥା ମାନେ ଜେପି କ୍ଲିପ୍ ଲଗେଇବୁ।
ତୁ ପୁଣି କହିବୁ ମୋ କ୍ଲିପ୍ ଦେଖାଯିବନି।
କ୍ଲିପ୍ଟା ଦେଖିକି ମାରିବୁ ନା କଣ? ହଁ, ସେମିତି।
ତୁ କ୍ଲିପ୍ ଆଣିଛୁ, ସେ କ୍ଲିପ୍ କ୍ଲିପ୍ ମାରିଛୁ, ସେ କ୍ଲିପ୍ର ବଳ ଅଛି, ସେ ଚୁଟି ଧରୁନି ଟୋଟାଲି।
କଣ ଇଏ? ଏତେ କ୍ଲିପ୍ ରଖିଥା, ମୁଁ ନୂଆ କହିଲି ପ୍ୟାକେଟ୍ ପକେଇଥାନ୍ତି।
ତତେ ମୁଁ କଣ କହୁଥିଲି କି ଆଉ?
ନାଇଁ, କର୍ଲ ଗୁଡ଼ାକ ତ ଭଲ ହେଇଛି।
ରହ ରହ ରହ।
କର୍ଲ ଗୁଡ଼ା ଠିକ୍ ଅଛି।
ଏଇ ଜାଗାଟା କଣ ଲାଗିବ?
ତୁ ରହିବୁ ଟିକେ।
ତାକୁ ଚେପା କର।
ହେଲା। ହେଇଛି।
ହୁଁ, ହେଇଛି।
ଏଠି ସବୁ ଫୁଲ ଗେଞ୍ଜା ହବ। ସାମ୍ନା ଟିକେ ଦେଖେଇଲୁ ମୁଁ। ହଁ, ସେ ଠିକ୍ ଅଛି। ପୁରା ଏଇ ଯୋଉ ଇଏ ପାତିଆ କରିକି କରନି ଚୁଟି। ଚୁଲି, ମୁଁ ସେପଟେ ଖାଲି ତାକୁ ମୋଡୁଛି। ତୁ କ'ଣ କରିବୁ କହିଲୁ? ତୁ ତାର ଇଏ କରିବୁ।
କିଏ?
ଯୋଉ ସେ କ୍ଲିପ୍ଟା ଗେଞ୍ଜିବୁ, ସେ କ୍ଲିପ୍ଟା ମୁଁ ବାଗେଇକି ଗେଞ୍ଜି ପାରୁନି।
ହଉ, ତୋର ଆଗେ ସରୁ ସେପଟଟା, ସେପଟଟା କରିଦେ।
ଚୁଟିଟା କାଢିବାକୁ ଆଗଟା।
ନାଇଁ ନାଇଁ, ସେ ମାଙ୍କଡ଼ ପରି ଦେଖାଯିବ ପୁରା। ଏଇଠି ବାହାରିଛି କଣ?
ମୁହଁଟା। ନା ନା, ଏଇଠି ଠିକ୍ ଅଛି।
ମୁହଁଟା ଦେଖାଯିବା ଦରକାର।
ପୁରା ବେଶୀ ବାହାର କରିଦେଲେ ଆଉ ମୁହଁଟା ହିଁ ଦେଖାଯିବନି।
ମୁହଁ ହିଁ ଦେଖାଯିବନି, ମାଙ୍କଡ଼ ପରିକା ଦେଖାଯିବ ପୁରା।
ପ୍ରାଇମର ଫ୍ରାଇମର ତା ବେସ୍ଟା ତୁ କରିଦେ, ମୁଁ I ମେକଅପ୍ଟା ତାର କରିଦେବି।
ଆଗେ ତୁ ମୁଁ ଖାଲି I ମେକଅପ୍ର କନସିଲର ଲଗେଇ ଦଉଛି।
ହଁ।
ତାପରେ ତୁ I makeup ସାରିଲା ପରେ ମୁଁ ଯାଇକି ମୁହଁର କରିବି।
ତ ପ୍ରାଇମର ହେରିକା ଲଗେଇକି ସାରିଦେ, ତାପରେ ମୁଁ କରୁଛି। ତା ବେସ୍ଟା ଆଗେ କରିଦେ।
ଆଖି ବନ୍ଦ କର। ଚୁଲି, ତା ତଳ ଆଖିଟାକୁ ଟାଣିକି ଧର। ତୁ ଧର ନା, ତୁ ଯୋଉ ହଲେଇବୁ ମୁଁ ଜାଣିଛି। ତଳ ଉପର ଜୋର ଟାଣିକି ଧରିବୁ, ହେଲା? ଚାହିଁ ତା
ର, ଉପରକୁ ଯା।
ଆଖି ଟାଣ ତାର ଜୋର।
ବହୁତ ଜୋର।
ତଳକୁ ଆଣେ। ମରିଯାଉନୁ ତୁ ଆବେ, ଆଖିଟା ଖୋଲୁନୁ।
ମୁଁ ଖୋଲିଛି ତାର, ଆଉ କେମିତି ଫାଡ଼ିବି? ସେ କେମିତି ହଉ ଦେଖୁନୁ, ସେ ଲଗେଇ ଗଲାନି।
ଫାଟିଯିବ।
ଛାଡ଼, ଛାଡ଼। ଦେଖେ ଉପରକୁ। ଅଂଶୁ, ଉଠି ଯା। ବାସ୍, ସରିଗଲା।
ଦେ, ତଳକୁ ଯା।
ଲଗା, ଲଗା। ଡୋଳା ପାଖରେ ନେଇ ଛାଡ଼ିଦେ, ସେ ଡୋଳା ଧରି ନେବ। ବାସ୍, ଧରିଲା। ହେଲା, ଟିକେ ଜାଲୁ ଜାଲୁ ଲାଗିବ। ତାପରେ।
ଅଂଶ ଟିକେ ଦୂରକୁ ପଳା, ଆଖିରେ ଲଗା ହଉଛି ନା।
ହଁ, ପଳା, ଆଖି ପାଇଁ ବାହାରିଯିବ ନହେଲେ।
ସେପଟେ, ସେପଟକୁ ଯା, ସେଇପଟେ ଲଗେଇବୁ। ସିଧା ବସ।
ଉପରକୁ ଯା।
ସରିଗଲା।
ତଳକୁ ଯା,
ତଳକୁ ଯା, ତଳକୁ। ସେ କ'ଣ କରୁଛି ଦେଖୁନୁ। ବାସ୍, ଛାଡ଼ିଦେ।
ଏମିତି କରିବୁ।
ବୁଲା, ସେପଟକୁ ଆଖି ବୁଲେଇଲୁ। ତା ଆଖି ନା ଏଟା କ'ଣ ବେ, କାଚ ବାଲି ଭଳିଆ ହଉଛି। ହବନି, ଆଉ ଥରେ।
କେମିତି ଲଗେଇବି ଦେଖୁ ନିଜର, ମୁଁ କେମିତି ଲଗେଇବି ଦେଖିବୁ। ହଉ, ମତେ ଦି ଚାରିଟା ଲୋକ ଦରକାର ନାହିଁ। ଏମିତି ଚାହିଁଥା, ମତେ ଚାହିଁଥା, ଆଖି ବନ୍ଦ କରିବୁ ନାହିଁ ତ ଆଖି ଦେବି ଫୁଟେଇ କହୁଛି। ଚାହାଁ ଇଆଡ଼େ ତଳକୁ।
ନା, ସେ ଧରଉନି।
ଏମିତି କାଲି ନାଟ ଲଗୁଥିଲା ମୋ ସାଙ୍ଗରେ।
ବୁଲେଇଲୁ।
ଚାହାଁ, ଆଖି ବନ୍ଦ କର, ବନ୍ଦ କର।
ବାସ୍, ହେଲା, ଠିକ ଅଛି।
କେତେ କଷ୍ଟରେ, ଜମା ଲଗେଇବୁନି, ବାହା ହବୁନି।
ବାହା ହବନି। ହେଲା, ଦେଖିଲୁ ବାକି ଠିକ ଅଛି କଲର୍। ଏଠି ଯାହାର ମେହେନ୍ଦି ରସମ ହେବ, ମୌସୁମୀକୁ ମୁଁ I makeup ଦେଉଛି। ଦୁଇ ଭଉଣୀ ଲାଗି ପଡ଼ିକି ତାକୁ ଦୁଇଟା ଲେନ୍ସ ପିନ୍ଧେଇ ଦେଲୁ ଆମେ, ଆଖିରେ ଯେଉଁ ଲେନ୍ସ ପିନ୍ଧନ୍ତି, କଣ୍ଟାକ୍ଟ ଲେନ୍ସ। ତ ଏବେ ମୁଁ ତାକୁ I makeup ଦେଉଛି। ମୁଁ କେଉଁ ପ୍ରଫେସନାଲ୍ ଆର୍ଟିଷ୍ଟ ନୁହେଁ କି ବଢ଼ିଆ ମେକଅପ୍ ଦେବି। ମୋତେ ଯାହା ଯେମିତି ଆସେ ହାଲକା ଫୁଲକା, ମୁଁ ଯେତିକି ମୋ ନିଜ ଉପରେ ଆପ୍ଲାଏ କରେ, ମୁଁ ତା ଉପରେ ତାକୁ ସେମିତି ଆପ୍ଲାଏ କରିଦିଏ। ସିଏ ଆକ୍ଚୁଆଲି ଚାହୁଁଥିଲା ପାର୍ଲରରେ ମେକଅପ୍ ହେବ ବୋଲି, କିନ୍ତୁ ସବୁକିଛି ପ୍ରଡ଼କ୍ଟ ଯଦି ଆମ ପାଖରେ ଥିଲା, ଆମେ ଯଦି ସିଏ ଅଲରେଡ଼ି ମୌସୁମୀ ସୁନ୍ଦର, ତ ତାକୁ ସେମିତି କିଛି ଦରକାର ହିଁ ନାହିଁ କି ସିଏ ହେଭି ମେକଅପ୍ ନେବ। ଯେଉଁମାନେ ସୁନ୍ଦର ଥାନ୍ତି ସେମାନଙ୍କୁ ମେକଅପ୍ର କିଛି ଜରୁରତ ନଥାଏ। ହାଲକା ଫୁଲକା ଲିପଷ୍ଟିକ୍ ଆଉ କାଜଲ ଲଗେଇଦେଲେ ସେମାନେ ବ୍ୟୁଟିଫୁଲ୍। ତ ଇଏ ଯେହେତୁ ସୁନ୍ଦରୀ, ତ ମୁଁ ଅଳ୍ପ ଟିକେ କ'ଣ ବୋଳି ବାଳି ଦେଲି ତାକୁ। ମୁଁ ଆଉ ମୋ ଭଉଣୀ ଦୁଇ ଜଣ ମିଶିକି ତା ଉପରେ ଆପ୍ଲାଏ କରିକି ତାକୁ ବ୍ୟୁଟି କୁଇନ୍ ଆମେ ସୋନପୁରୀ ବନେଇ ଦେଇଛୁ। ପୁରା ଦେଖିବେ ତା ଲୁକ୍ଟା, ଫୁଲ୍ ଲୁକ୍ଟା ବି ମୁଁ ତାର ଦେଖେଇବି। ଆଉ ମୋ ଦୁଇ ପୁଅ ଯାକ ଏଇଠି ଟଙ୍ଗର ଟଙ୍ଗର ହେଉଛନ୍ତି, ତାଙ୍କୁ ମଜା ଲାଗୁଛି। ଇଏ ଲିଜା ମାଉସୀ, ତାଙ୍କର ମେକଅପ୍ ହେଉଛି, ସେ ଦେଖୁଛନ୍ତି, ମଝିରେ ମଝିରେ ଆସି ଡିଷ୍ଟର୍ବ ବି କରୁଛନ୍ତି। ଏଇଟା କ'ଣ ବେକ୍ଡ ରସଗୋଲା କି? ଏଇଟା କ'ଣ? ସେଥିରେ ବି ସେଇଆ ଅଛି ବୋଧେ। ଆଉ କାହିଁ ଖୋଲିବି? ଭାତ କାର ବଢ଼ା ହେଲାଣି। ହାଇଲାଇଟର ଆଉ ଟିକେ ପରେ ଲାଗିବ, ଖାଲି I ମେକଅପ୍ଟା ଟିକେ ଦେଖେଇଦେ ମୋର ଠିକ୍ ଅଛି କି ନା। ଦେଖିଦି। ହଁ, ବାସ୍, ଠିକ୍ ଅଛି।
ମୁଁ ଏତିକି ଖାଇବି, ଏତିକି। ଜମା ମୁଁ ଖାଇବିନି, ଖାଇକି ବସିପାରିବିନି ସବୁ। ଭାତ।
ହଁ, ସେ ମମି ଭାତ ଖାଇପାରିବନି।
ଏତେ ଭାତ ଖାଇବିନି କି ଏତେ ତରକାରୀ ବି ମୁଁ ଖାଇବିନି।
ଭାତଟା ଦେଇଦେ ତାହେଲେ।
ଏତେ ତରକାରୀ ବି ଏତେ ଖାଇବିନି ମୁଁ ଭାତ।
ମଟନ୍ ଆଜି ବାହାରୁ କିଣା ହେଇକି ଆସିଛି, ଘରେ ବନା ହେଇନି।
ଖାଇବନି। ହଁ, ଏତିକି ବା।
ଆଣ୍ଟି, ଆର ଅଧା ପ୍ଲିଜ୍।
ମଟନ ସବୁ ଖାଇବି।
ନାଇଁ, ମୁଁ ଏତେ
ଏଇଠି ଦେଇଦେ।
ଦେଖା ଜୁତା, ଜୁତି ଭଲ ହେଇଛି। ପ୍ରିନ୍ସେସ୍, ୟେଲୋ ପ୍ରିନ୍ସେସ୍ ନା ତୁ ଆଜି ହେଇଛୁ କ'ଣ କଲୁ, ସୋନପରି।
ସେ ସୋନପୁରୀ।
ହଁ।
ସିଏ ଆମର ଏଲେ ନମ୍ର ରଖିଲେ ବର୍ଗଣ୍ଡି ବ୍ୟୁଟି।
ନୂଆ ନା କିଏ କଣ କରୁଛି?
ପ୍ରୟାସ। ମୋଟା।
ମ୍ୟାଡ଼ାମ୍, ଆପଣ ମେକଅପ୍ ହେଇଯାଇଛନ୍ତି? ଗୁଡ୍ ଗୁଡ୍, ବଢ଼ିଆ ଦିଶୁଛନ୍ତି। ଆଉ ଆପଣଙ୍କର I ମେକଅପ୍ଟା ତ ମୁଁ କରିଛି, ଟିକେ ବନ୍ଦ କଲେ ଆମେ ଟିକେ ଦେଖେଇ ଦେଉ। ହଁ, ବଢ଼ିଆ ଦେଖାଯାଉଛି।
ଫଟଫଟ ହଉଥିବ ଆଉ କଣ।
ହଁ।
ଫଟଫଟ ହଉଥିବ, ଆଖିଟା ବନ୍ଦ କରିଦେଲେ।
ମୋର ମୁଁ ନିଜେ ଯେମିତି ପାଇଲି ବୋଳିଦେବି।
ନାଇଁ, ଭଲ ଦେଖାଯାଉଛନ୍ତି ଆପଣ ବି।
ତୁ ସେ ଟ୍ରାକ୍ ଏଇଠି ହେଇଗଲା, ଏଇଠି ଆସୁନୁ। ମେକଅପ୍ ଆର୍ଟିଷ୍ଟ ଦି ଜଣ ଯାକ ଲୋକ।
ମୁଁ I makeup ଦେଇଛି।
ଇଏ ଫେସ୍ ମେକଅପ୍, ମୁଁ ଆଇବ୍ରୋ, ଲିପ୍ ମେକଅପ୍।
ନାଇଁ, ତୋର ଯୋଉ ଇଏଟା ମୁଁ କରିଛି।
କଣ୍ଟର।
ହଁ, କଣ୍ଟରଟା ମୁଁ ହାଫ୍ ହାଫ୍।
ସବୁ ଅଧା ଅଧା।
ତୋ ହେୟାର ଷ୍ଟାଇଲ୍ ସିଏ କରିଛି। ପଛକୁ ପକେଇଦେ, ପଛକୁ ପକେଇଦେ। ନା ନାଇଁ, ଆଗରେ ଥିବ। ଚଲ।
ୟାର ଚେନ୍ଟା ଦେଇଦଉନୁ।
ଚେନ୍ଟା ଦେଇଦଉନୁ ତୋର।
ହଁ, ଯାଅ, ତଳ ଯାକେ ଯାଅ, ମୁଁ ପଛରେ ଯାଇ ପହଞ୍ଚୁଛି। ହେଲା, ତମେ ଆଗୁଆ ଯାଅ।
ଭାଇ
ଚିତ୍ରାଳୟରୁ ଆଇଲେ ଦି ଜଣ ଯାକ ନେଇଯାଅ। ତମେ ଏଇଠି ଛିଡ଼ା ହେଇଥା, ଆମର ଗାଡ଼ି ବାହାରିନି। କୋଉ ଚିତ୍ରାଳୟରୁ ଆସିଲ? କୃଷ୍ଣ ଚିତ୍ରାଳୟ।
ଗଲାବେଳକୁ ଆସିଥିବେ ଫୁଲ ପାନ।
ଧୀରେ ବସ। ତାର ଇଏଟା ଟେକିଦେ, ତଳୁ ଟେକିଦେ। ତାକୁ ବାଟରେ। ହଁ, ତୁ ହେଲେ ଆଗରେ ବସି ପଡ଼ିଥାନ୍ତୁ। ସେଠି ବସିବ।
ବାବାଜି।
ଯାଅ, ହୁସିଆରି ଯିବ ହେଲା।
ହଁ, ତୁ ଆସ ଜଲ୍ଦି।
ଜଲ୍ଦି ଆସିବ।
ହଁ, ଜଲ୍ଦି ଯିବି। ମୋର ଚେଙ୍ଗରା ମେଙ୍ଗରା ଗୋଟାଏ ପଳେଇ ଆସିଲାଣି ତଳକୁ। ମୁଁ ଏତେବେଳେ ପର୍ଯ୍ୟନ୍ତ ପିନ୍ଧିନି।
କୋଉଟା ପଳେଇଲାଣି?
ସେଇ ସାନଟା।
ବାଦଲ, ରେଡି ହେଇକି ଆସ ହେଲା।
Bye bye.
Ready ହେଇଗଲାଣି। ଯା, ମାମା କହ ଜଲ୍ଦି ପିନ୍ଧିବ, ବାହାରିକି ଆସ। ଭାଇ ଆସି ନେଇଯିବ ହେଲା।
ବେଲୁନଟା କାଇଁ ପାଟିରେ ପୁରେଇଛୁ? ଏଇ ର।
ବନ୍ଦ କରିଦେ, ବନ୍ଦ କରିଦେ।
ସେମାନେ ସବୁ ପଳେଇଥିଲେ। ମୁଁ ଏବେ ରେଡ଼ି ହେଇକି ଜଷ୍ଟ ବାହାରି ଯାଇଛି। ମୋ ଦୁଇ ଛୁଆଙ୍କ ସହିତ ମୁଁ ବି ରେଡ଼ି ହେଇଯାଇଛି। ବସିଯାଇଛ? ରିଶୁ, ରିଶୁ କାଇଁ?
ପଳେଇଛି ତଳକୁ।
ଓ, ସେଠି ଯାଇ ତମେ ଦିଟା ମାସ୍କ କରିନ କି? ୱିଦାଉଟ୍ ମାସ୍କ ଯାଉଛ ଭୋଜି ଖାଇବାକୁ?
ଭୋଜି ଖାଇକି ଆସିବୁ ଘରକୁ, ଆଉ କଣ?
ଏଠି ଆମେ ପହଞ୍ଚି ଯାଇଛୁ ହୋଟେଲ ଆକବରୀ।
ଖୋଲିବି?
ହୁଁ, ଖୋଲ।
ଖୋଲିଲି।
ଧୀରେ ଧୀରେ ଓଲା। ହୋଟେଲ ଆକବରୀରେ ହେଉଛି ମେହେନ୍ଦି ସେରିମନି। ରିଶୁ, wait wait. अच्छा, चलो। अंशु, ହାଇ, ହ୍ୟାଲୋ। ହିରୋଇନ୍ ବସିଛି ଦେଖ।
ଏଇ ସର୍ଟଟା କଟା ହବ।
କଟା ହବ ନା ନା, ତୁ ସେଇଟା ରହିବ ଯେମିତି ହେଲେ।
କିଏ ମନେ ଅଛି କଥା?
ତମେ କିଏ? ଆଙ୍କୁ ତ ଆମେ ଚିହ୍ନିନୁ, ତମକୁ ତ ଆମେ ଚିହ୍ନିନୁ, ତମେ କେମିତି ଆସିଛ? ତମେ ନା ମ, ମୁଁ ତ ତାକୁ ଚିହ୍ନିନି।
ଲକେଟଟା ଦେଖିଲୁ କେମିତି ପକେଇଛି, ଫାଳେ ଫାଳେ ଲକେଟ ସେ ଚୋବେଇ ଖାଇଦେଇଛି।
ସେ କ'ଣ ଢୋଲ କ'ଣ ଦୋଷ କଲା?
ଢୋଲର କ'ଣ ଦୋଷ?
ହଁ। ସମସ୍ତେ ତ ଜାଣିଥିବେ, ମେହେନ୍ଦି ରସମରେ ମେହେନ୍ଦି ହିଁ ଲଗାଯାଏ। ସମସ୍ତେ ଲଗାନ୍ତି, ଯିଏ ବ୍ରାଇଡ଼୍ ହେବାକୁ ଯାଉଛି ସିଏ ଲଗେଇବ। ତ ଏଠି ତ ସିଏ ତାର ଚଲେଇଛି। ଏଠି ତାର ମାଉସୀ ହେଉଛନ୍ତି, ମୌସୁମୀର ମାଉସୀ, ଯିଏ ଗ୍ରୀନ୍ ଶାଢ଼ୀ ପିନ୍ଧିଛନ୍ତି। ପଛପଟେ ମୋ ଭଉଣୀ ଅଛି, ସାନ ଭଉଣୀ। ଏଇଠି ସବୁ ସାଙ୍ଗମାନେ ବସିଛନ୍ତି, ସବୁ ମୌସୁମୀର ଫ୍ରେଣ୍ଡ ଆଉ ଗୁଡଲିର ବି ଫ୍ରେଣ୍ଡ। ତାଙ୍କ ଥ୍ରୁରୁ ମୁଁ ବି ଗୋଟେ ଫ୍ରେଣ୍ଡ। ମାନେ ମୋତେ ତ ସବୁ ନାନୀ ଡାକୁଛନ୍ତି। ଯାହା ହଉ, ମୋତେ ଟିକେ ବହୁତ ରେସପେକ୍ଟ ଦିଆହେଉଛି ସମସ୍ତଙ୍କଠାରୁ। ନମସ୍କାର ମୁଣ୍ଡିଆ ମୁଁ ଖାଉଛି, ମଜା ଲାଗୁଥାଏ ବଡ଼ ହେଇକିରି ଯେଉଁ ରେସପେକ୍ଟ ଗୁଡ଼ା ମିଳେ ନା। ଏଠି ଆମର ଶ୍ରଦ୍ଧା ମ୍ୟାଡ଼ାମ୍ ଲଗେଇବାରେ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କର ମେହେନ୍ଦି। ସେ ଆଜି ଗୋଟେ ଗୀତରେ ନାଚିବେ। ଇଏ ବି ହେଉଛନ୍ତି ନମ୍ରତା ମ୍ୟାଡ଼ାମ୍, ତ ସିଏ ବି ମେହେନ୍ଦି ଲଗେଇଛନ୍ତି ଯେମିତି ଜୀବନରେ ପ୍ରଥମ ଥର ଲଗେଇଲା ଭଳିଆ। ଇସ୍, କି ଖୁସି ତାଙ୍କର ଦେଖନ୍ତୁ। ଏଠି ଆଙ୍କର ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ। ଇଲୋ ମୋ ବୋପା, ଏ ଭାଇ, ହାତ ଗୋଡ଼ ହାଡ଼ ଫାଡ଼ ଭାଙ୍ଗିଯିବ। ଏ ଦୁଇଟା ଲଲୁ ଏଠି ଲଲିପପ୍ ଖାଇକି ବସିଲେଣି ଲୋ। ବିଚରା ନା ନାଚି ଆସେ ନା ଗାଇ ଆସେ, ଲଲିପପ୍ ଚୁପ୍। ଇଏ ଜଣେ ଗୀତ ଗାଉଛନ୍ତି, ତାର ଭାଇ ହିସାବରେ ଏବେ ମୌସୁମୀର। ଖୁବ୍ ସୁନ୍ଦର ଗୀତ ଗାଇଛନ୍ତି। ତୁ ମେହେନ୍ଦି ଲଗାଉଛୁ? ଫ୍ଲାୱାର କରୁଛୁ, ମେହେନ୍ଦି ଲଗାଉନୁ? ଓହୋ, ମୁଁ ଭାବିଲି ତୁ ମେହେନ୍ଦି ଲଗାଉଛୁ। ଏ ଦୁଇ ଜଣଙ୍କ ତ ନାଚ ଗୀତ ହେଲାଣି, ଲାଷ୍ଟକୁ ଖାଇବା ଆଣି ଖାଇଲେଣି। ଆଉ ଇଏ ବସିକି ଏଠି ମେହେନ୍ଦି ଲଗେଇଲାଣି। ଏଠି ଦେଖନ୍ତୁ, ୟେଲୋ କଲର୍ର ଶାଢ଼ୀ ପିନ୍ଧିକିରି ଜଣେ ଆଣ୍ଟି କାନ୍ଦୁଛନ୍ତି। ସେ ହେଉଛନ୍ତି ମୌସୁମୀଙ୍କର ମମି। ତ।
ମା ମନ କେବେ ବି ସମ୍ଭାଳି ହେବନି, ଜାଣିଥିବେ। ଝିଅଟିକୁ ଏତେ କଷ୍ଟରେ ଗେହ୍ଲାରେ ମଣିଷ କରିଛନ୍ତି, ପର ହାତରେ ଟେକି ଦେବା କେତେ କଷ୍ଟ ହୁଏ। ଯିଏ ମା ହେଇଛି ଗୋଟେ ଝିଅର, ସିଏ ହିଁ ବୁଝିପାରିବ, ଆଉ ଗୋଟେ ଝିଅ ହିଁ ବୁଝିପାରିବ ଗୋଟେ ମାଆର କଷ୍ଟ। ତ ଏଇଟା ତ ନେଚୁରାଲ୍। କାନ୍ଦ ତ ଦେଖିଦେଲେ, ଏବେ ଟିକେ ନାଚ ଦେଖିଦିଅନ୍ତୁ। ଏ ନମ୍ରତା ମ୍ୟାଡ଼ାମ୍ ଆଉ ଗୁଡ୍ଡି ମ୍ୟାଡ଼ାମଙ୍କର ଡୁଏଟ୍ ଡ୍ୟାନ୍ସ, ଜବରଦସ୍ତ ଡ୍ୟାନ୍ସ ଥିଲା ତାଙ୍କର। ମୁଁ ପୁରା ଏନ୍ଜୟ କଲୁ, ମୋତେ ତ ବଢ଼ିଆ ଲାଗିଲା। ଯାହା ହଉ, ପିଲାମାନେ ଏତେ ମାନେ ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି, ଘରେ ପ୍ରାକ୍ଟିସ୍ କରିକିରି ମାନେ ଖାସ୍ ମୌସୁମୀର ମେହେନ୍ଦୀରେ ନାଚିବେ ଆଉ ତାକୁ ଏଣ୍ଟରଟେନ୍ କରିବେ ବୋଲିକା ୟୁଟ୍ୟୁବରୁ ଶିଖିକି ସେମାନେ ନାଚିଛନ୍ତି। ଖୁବ୍ ସୁନ୍ଦର ନାଚିଲେ। ଦେଖନ୍ତୁ ତାଙ୍କ ଷ୍ଟେପ୍ ଗୁଡ଼ାକ, ଲାଗୁଥିବ ଯେମିତିକି କେଉଁଠି ଗୋଟେ ଶିଖିକି କ୍ଲାସ୍ କରିକି ଆସିକି ନାଚିଛନ୍ତି। ଆଉ ଏଇଠି ତ ପୁରା ସ୍ପିଡ଼ରେ ମୁଁ ଚଲେଇଦେଲି, ଆପଣମାନେ ଟିକେ ଦେଖିକି ଟିକେ ଖୁସି ହେଇଯାଆନ୍ତୁ ତାଙ୍କ ଡ୍ୟାନ୍ସ ଆଉ ତାଙ୍କର ଠୁମକା, ସ୍ପିଡ଼ ଠୁମକା। ଗୁଡ୍ଡି ମ୍ୟାଡ଼ାମଙ୍କର ଆଉ ନମ୍ରତା ମ୍ୟାଡ଼ାମଙ୍କର କଣ୍ଢେଇ ବାଲା ଡ୍ୟାନ୍ସ। ଆରେ ପୁରା ଗୁଡା ଗୁଡି ହେଇ ନାଚୁଛନ୍ତି ଆଉ କ'ଣ। ଏଇଠି ଆଉ ଗୋଟେ ଖୁବସୁରତ ଝିଅ ନାଚୁଛନ୍ତି। ସେ ହେଉଛନ୍ତି ଏଇ ଭାଇଙ୍କର ଶାଳୀ, ଏକଲତା ଶାଳୀ। ତ ଇଏ ହେଉଛନ୍ତି ମୌସୁମୀର ଭାଇ, ନିଜ ବଡ଼ ଭାଇ। ଏଠି ଶ୍ରଦ୍ଧା ମ୍ୟାଡ଼ାମଙ୍କର ଡ୍ୟାନ୍ସ ଆସିଗଲା, ମେହେନ୍ଦି ଲଗା କେ ରଖନା, ଡୋଲି ସଜା କେ ରଖନା। ତ ପୁରା ଦେଖନ୍ତୁ, ପୁରା ସ୍ପିଡ଼ରେ ଚାଲିଛି, ଟିକେ ମଜା ନିଅନ୍ତୁ ଆପଣମାନେ। ଆମେମାନେ ତ ସେଇଠି ହିଁ ସେଦିନ ନେଇଯାଇଛୁ। ଏଇଠି ଯିଏ ବ୍ରାଇଡ଼୍ ହେବାକୁ ଯାଉଛନ୍ତି, ସେ ମେହେନ୍ଦି ଲଗେଇ ଅଧା ନ ଶୁଖୁଣୁ ମେହେନ୍ଦି, ସିଏ ଟିକେ କହିଲେ ମୁଁ ଟିକେ ମିସ୍ ଇଣ୍ଡିଆ ଗୀତରେ ଟିକେ ନାଚି ପକାଏ, ନ ନାଚିଲେ ମୋର ପଇସା ଉଠିବନି। ଆଉ ମ୍ୟାଡ଼ାମଙ୍କର ଗୀତ ବାଜିଲା ମାନେ ଆଉ ଗୋଡ଼ ହାତ ତଳେ ଲାଗୁନି ଲିଜା ମ୍ୟାଡ଼ାମଙ୍କର, ମୌସୁମୀ ମ୍ୟାଡ଼ାମଙ୍କର। ଦେଖନ୍ତୁ, ଆମର ସୋନପରି ନାଚିବାରେ ବ୍ୟସ୍ତ ପୁରା। ବୋପାଲୋ, ହଉ ଲୋ ମା, ଆଜି ନାଚିଦେ ନାଚିଦେ, ଆଗକୁ ଆଉ ନାଚିବୁ ହେଲା, ଖୁସି ହେଉଥିବୁ। ମୁଁ ଏଇଠି ରେଡ଼ି ହେଇ ବସିଯାଇଛି, ଆଇସ୍କ୍ରିମ୍ ଟିକେ ଖାଉଛି। ମୋତେ ବୋଧେ ନମ୍ରତା ଟିକେ ଖୁଆଇଦେଲା କି ଗୁଡି ଖୁଆଇଲା, ମୋର ବି ମନେ ପଡ଼ୁନି। ମେହେନ୍ଦି ଲଗେଇବି ବୋଲି ମୋ ପାଇଁ ମେହେନ୍ଦି କୋନ୍ରେ ରେଡ଼ି କରାହେଉଛି।
ଲଗଉଛୁ।
ଆଇଲା ମୋ ହିରୋଇନ୍।
ହଁ, ନେସି ଦବୁ ଯଦି ତଣ୍ଟି ତାକୁ ମୋଡ଼ିଦେବି ମୁଁ ତାକୁ। ଲେହେଙ୍ଗାଟା କିନ୍ତୁ ଭାରି ବଢ଼ିଆ ବାସୁଛି।
ବାବା ପଇସା ଦେଲେ, ବାବା ପଇସା ଦେଇଛୁ।
ମେହେନ୍ଦି।
ଯଦି କିଛି ଭୁଲ ଥାଏ, ପ୍ଲିଜ୍ ଏକ୍ସକ୍ୟୁଜ୍। ଆମର ଗୋଟେ ଡାର୍ଲିଂ ସିଷ୍ଟର।
I, ତୋ ଫୋନ୍ ଆ ପାଖରେ।
ଆମର ଫିଲହାଲ ପାର୍ଟି ସରିଯାଇଛି, ମେହେନ୍ଦି ରସମ। ମୁଁ ବି ମେହେନ୍ଦି ଲଗେଇ ସାରିଛି। ଏବେ ଆସି ଘରେ ଜଷ୍ଟ ପହଞ୍ଚିବୁ, ପାଖ ହେଇ ଆସିଲାଣି। ଆଉ ମୋ ହଜବେଣ୍ଡ ବି ଗୋଆରୁ ରିଟର୍ନ କରିସାରିଲେଣି, ଏବେ ତାଙ୍କ ସହିତ ଭେଟ ହେବ। ଏ ରିଶୁ, ଅଂଶୁ, ତମେ ଗୋଡ଼ ଧୋଇନ କାହିଁ? ଖଟରେ ଚଢ଼ିଲ, ସାଡ଼ୁ ବୁଲି ବୁଲିକି ଆସିଛ, ଗୋଡ଼ ହାତ ଧୋଇବ ଯାଅ ଆଗେ, ଓହ୍ଲାଅ। ତମେ କେତେଟାରେ ପହଞ୍ଚିଲ?
ଏଇ 10-15 ମିନିଟ୍ ହବ।
ତମ ଟାଟୁ ଦେଖାଅ। ଦରଜ ଅଛି?
ହୁଁ।
ଜୋରେ ନାଇଁ ଅଂଶୁ। ଆଉ ମୁଁ ଗୋଟେ ଜିନିଷ କରିଛି, ଦେଖ, ମୁଁ ଗୋଟେ ଜିନିଷ କରିଛି। କ'ଣ?
ମୁଁ କାନ ଫୁଟେଇବି ଯେ।
କାନ ଫୁଟେଇବ?
ହୁଁ।
ନାକ ଫୁଟେଇଛି, ମାନୁଛି?
ହୁଁ।
ହଁ, ମାନୁଛି ନା ମାନୁନି?
ଏଇଟା ଚକୋଲେଟଟା କାହାର?
ନାକ ଫୁଲ ମାନୁଛି ନା ମାନୁନି?
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଅଲରେଡ଼ି ଆସିକି ଚେଞ୍ଜ କରିନେଇଛି, ମେହେନ୍ଦି ରସମ ବି ସରିଯାଇଛି। ଏତେ ଟାୟାର୍ଡ଼ ଲାଗୁଛି, ନିଦ ଲାଗିଲାଣି ବହୁତ ଜୋରରେ, କାହିଁକିନା ଖାଇକି ତ ଆମେ ପଳେଇ ଆସିଛୁ, ଶୋଇବୁ। ବିରିୟାନୀ ଖାଇଛୁ ମେହେନ୍ଦି ରସମରେ। ତ ମୋ ହଜବେଣ୍ଡକୁ ନାକ ଫୁଲ ଦେଖେଇଲି, ବୋଧେ ତାଙ୍କୁ ପସନ୍ଦ ଆସିଲାନି, ସେଥିପାଇଁ କି ଉପର ଠାଉରିଆ ଖାଲି କହିଲେ କି ହଁ, ଭଲ ଲାଗୁଛି। ତ ଫିଲହାଲ ତାଙ୍କର ତ ପସନ୍ଦ ନୁହଁ ନାକ ଫୁଟା, କିନ୍ତୁ ଯେହେତୁ ମୁଁ ନାକ ଫୁଟେଇ ଦେଇଛି, ସେ ଆଉ କ'ଣ କରିବେ, ବାଧ୍ୟ ହେଇକି ହଁଟାକୁ ମାରିଛନ୍ତି। ଚଳିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବେ। ବାରମ୍ବାର କହୁଛି, ସବୁ ବ୍ଲଗ୍ରେ କହୁଛି, ଭୁଲିବେ ନାହିଁ। ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।